ଏସିଆ କପ୍ କ୍ରିକେଟ ମୁକାବିଲା ସୁପର ଫୋର୍ ମୁକାବିଲାରେ ଭାରତକୁ 6 ୱିକେଟ୍ ହରାଇଲା ଶ୍ରୀଲଙ୍କା। ଭାରତର ଫାଇନାଲ ଖେଳିବା ଆଶା ମଉଳିଲା। ଦକ୍ଷିଣ ପଶ୍ଚିମ ଚୀନ ସିଚୁଆନରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 6.8। ମୃତାହତ ନେଇ କୌଣସି ସୂଚନା ନାହିଁ। 3 ମାସିଆ ରଣନୀତି ପ୍ରସ୍ତୁତ କଲେ ବଂଶଲ। 13ରୁ ପୁରୀରେ ପ୍ରଶିକ୍ଷଣ ଶିବିର। ରାଜ୍ୟ ବିଜେପିକୁ କ୍ଷମତାକୁ ଆଣିବା ପାଇଁ ହୋଇପାରେ ବ୍ଲୁପ୍ରିଣ୍ଟ। ଆଜି ଶ୍ରୀମନ୍ଦିରରେ ସୁନିଆ ବାମନ ଜନ୍ମ ନୀତି, 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଯୁକ୍ତ 3 ନାମଲେଖା, ଆଜି ପ୍ରକାଶ ପାଇବ ମେଧା ତାଲିକା। ଭାରତ ବାୟୋଟେକ୍ର ନାକରେ ପକାଯିବା କୋଭିଡ ଟିକାକୁ ମିଳିଲା ଅନୁମତି, ଦ୍ରୁତ ହୋଇପାରେ ଟିକାକରଣ। ବେଙ୍ଗାଲୁରୁରେ ବର୍ଷା ବିଭୀଷିକା, ଦୁଇ ପୋଲିସ କନେଷ୍ଟବଳଙ୍କ ସହ ପାଞ୍ଚ ମୃତ, ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟ ସରକାରଙ୍କ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି। ପୁଟିନଙ୍କ ନୂଆ ବିଦେଶ ନୀତି, ଭାରତ ଓ ଚୀନ ସହ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ। ପୁଟିନଙ୍କ ନୂଆ ବିଦେଶ ନୀତିରେ ଭାରତ ପାଇଁ କି ପେଡ଼ି ଖୋଲୁଛି, ତା ଉପରେ ବିଶେଷଜ୍ଞଙ୍କ ନଜର।